ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କସମ୍ବ 2025ରେ ପୁରା ସେଲ୍ଫି ପଏଣ୍ଟ ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ କେତେ ସୁନ୍ଦର ମାଟିରେ ସବୁ ଦେଖନ୍ତୁ ବହୁତ। କେଜି 360, ଯାହା ନେବେ ଆପଣମାନେ କେଜି ସବୁ 360 ଟଙ୍କା। ତ କେନ୍ଦୁଝର ପ୍ରସିଦ୍ଧ ତାଙ୍କର ବଡ଼ି, ଆଉ ସେ ହେଲା 360 ଟଙ୍କା ଲେଖା କେଜି। ଏଠି ସାର୍ଙ୍କୁ ପଚାରିବା କେତେ କ'ଣ ଅଛି ଏଇଟା।
100 ଟଙ୍କା, ତିନିଟା ଫିନାଇଲ ସହିତ ଗୋଟେ ବାଲ୍ଟି ଫ୍ରି ଦିଆହଉଛି।
ମାନେ ସଫା ଦେଖନ୍ତୁ, କେତେ ବଢିଆ ହେଇଛି ସଫା ସବୁ ଏଠି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ଷ୍ଟଲରେ ଦେଖିପାରୁଥିବେ ହସ୍ତତନ୍ତ।
ନମସ୍କାର।
ଭାଇ, କୋଉଠି ଆସିଛନ୍ତି?
ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର ଆସିଛନ୍ତି। ପ୍ରାଇସ୍ ରଖା?
ये 150 रुपये का है, 200 रुपये का है।
150, 200। ସୁନ୍ଦର ସୁନ୍ଦର ସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇବେ କସମ୍ବ 2025। ତ ସାଙ୍ଗମାନେ, ବାଲେଶ୍ୱରରେ ଗୋଟେ ପରେ ଗୋଟେ ମେଳା ଚାଲିଛି। ଦୁଇ ଦୁଇଟା ମେଳା ସରିବାକୁ ନାହିଁ, ପୁଣି ଆରମ୍ଭ ହେଉଛି ବାଲେଶ୍ୱରରେ, ଯାହାକି ଆଜି ପାଖରୁ ଷ୍ଟାର୍ଟ ହେଉଛି କସମ୍ବ 2025। ପୁରା ବହୁତ ବଡ଼ ମେଳା, ଯାହାକି ନ୍ୟାସନାଲ ଲେବୁଲର ମେଳା ଆପଣମାନେ ଦେଖିବାକୁ ପାଇବେ। ତ ଲୋକେସନ୍ ଆପଣମାନେ କହି ଦେଖିବେ, ପୁରା ଦେଖିପାରୁଥିବେ ରିଜର୍ଭ ପୋଲିସ ପଡ଼ିଆ ବାଲେଶ୍ୱର, ଏଇଠି ହବ ଯାହାକି କସମ୍ବ 2025। ଏଠି ଆପଣମାନେ 300ରୁ ଏବଭ ଷ୍ଟଲ୍ ଦେଖିବାକୁ ପାଇବେ, ଯାହାକି ଓରମାସର ମହିଳାମାନଙ୍କର ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ସହିତ ତା ସହିତ ଖାଇବାର ମଜା ନେବେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ କେମିତି କ'ଣ ଷ୍ଟଲ୍ ସବୁ ଆସିଛି ସବୁ। ସାଙ୍ଗମାନେ, ଦେଖିପାରୁଥିବେ କସମ୍ବ 2025 ଆରମ୍ଭ ହୋଇଗଲା। ଦେଖିପାରୁଥିବେ ବହୁତ ସୁନ୍ଦର ଏଣ୍ଟ୍ରି ଗେଟ୍ ହେଇଛି, ଯାହାକି ଦେଖିପାରୁଥିବେ ବାଲେଶ୍ୱର ଏଇଟା ଆମର ପୋଲିସ ଲାଇନ ପଡ଼ିଆରେ ହଉଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଗେଟ୍ ବହୁତ ବଢିଆ ହେଇଛି ଏଇଟା। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଗେଟ୍ କେତେ ବଢିଆ ଦେଖାଯାଉଛି ଗେଟ୍ ଦେଖିପାରୁଥିବେ, ଯୋଉ କଣ୍ଢେଇ ଅଛି ଆମର। ପୁଣି ଆରମ୍ଭ ହେବାକୁ ଯାଉଛି ବାଲେଶ୍ୱର କସମ୍ବ 2025, ଯାହାକି ଏଇଟା ନ୍ୟାସନାଲ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଏଇଟା ହେଉଛି। ବହୁତ ସୁନ୍ଦର ଭାବରେ ଏଇଟା ସବୁଠୁ ବଡ଼ ହେଇଥାଏ, ଯାହାକି ପାଖାପାଖି 300 ଷ୍ଟଲ୍ ଏଠି ପଡ଼ିବ। ତ ହ୍ୟାଲୋ ହାଇ ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ରିଜର୍ଭ ପୋଲିସ ପଡ଼ିଆ ପାଖରେ। ଦେଖିପାରୁଥିବେ ଭାଇ, ଏଠି ଆରମ୍ଭ ହେବାକୁ ଯାଉଛି ପଲ୍ଲୀଶ୍ରୀ କସମ୍ବ ମେଳା 2025। ବଡ଼ ସାରା ଷ୍ଟଲ୍ ଓରମାସର ଏଠି ମାନେ ମହିଳାମାନଙ୍କର ବେଶୀ ହାତ ତିଆରି ଜିନିଷ ସହିତ ବିଭିନ୍ନ ପ୍ରକାର ଖାଇବାର ଆପଣମାନେ ମଜା ନେବେ ଭରପୁର, ଯାହାକି ଏଇ ମେଳାଟି 7 ଦିନ ଧରି ଚାଲିବ। ସାଙ୍ଗମାନେ, ଏଠି ବବାଲିଆ ପ୍ରୋଗ୍ରାମ ହେବ। ତ କେଉଁ ଦିନ କେଉଁ ଷ୍ଟାର ଆସିବେ ଆପଣମାନଙ୍କୁ ଟିକେ ଆମେ ଅପଡ଼େଟ୍ ଦେଇଦେବା, ଯାହାକି ଆପଣମାନେ ଆସିବେ, ପୁରା ବୁଲିବାର ମଜା ନେବେ। ହେଲା, କେଉଁ ଦିନ କିଏ ଆସୁଛି ଟିକେ କହିଦେଉଛି, ଯାହାକି ଆସିବେ ପୁରା ବବାଲ କରିବେ ଏ ବର୍ଷ। 22 ତାରିଖରୁ ଆରମ୍ଭ ହେଉଛି, 23 ତାରିଖ ଦିନ ଆସିବ ସ୍ୱୟଂ ପାଢ଼ୀ ଆଉ ସ୍ୱାଗିନୀ ମହାପାତ୍ର। ହେଲା ଭାଇ, ବହୁତ ସୁନ୍ଦର ତାଙ୍କର ଡ୍ୟାନ୍ସ ହେଲା। ତାପରେ 24 ତାରିଖ ଦିନ ଆସିବ ମନୀଷା କର୍ମକର, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ବାବା, ସେ ଯେ ଛତା ହଲେଇକି ନାଚିବେ ହେଲା। ଆଉ 25 ତାରିଖ ଦିନ ଆସିବ ମାନସୀ ଘୋଷ। 26 ତାରିଖ ଦିନ ଆସିବ ମହମ୍ମଦ ଇରଫାନ। ୟା ତାଙ୍କ ନାଚ ଗୀତ ପୁରା ବବାଲ ଭାବରେ ହେଲା, ମହମ୍ମଦ ଇରଫାନ ଆସିବେ। ତାପରେ 27 ତାରିଖ ଦିନ ଆସିବ ରାଜ ବର୍ମନ ଭାଇ, ସେ ଯେ ଗୀତ ଗାଇବେ। 28 ତାରିଖ ଦିନ ଟ୍ରିପ୍ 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 ବ୍ରାଣ୍ଡ ବାଜିବ, ପୁରା ବବାଲ ଭାଇ। ବାଲେଶ୍ୱରବାସୀ ରେଡ଼ି, ଆରମ୍ଭ ହେଇଯାଇଛି କସମ୍ବ 2025। ଭାଇ, ଏଠି ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିବେ, ଯାହାକି ଷ୍ଟେଟ୍ ଲେବୁଲରେ ଏଇଟା ହେଉଛି ପଲ୍ଲୀଶ୍ରୀ ମେଳାଟି। ବହୁତ ସୁନ୍ଦର ସୁନ୍ଦର ଏଠି ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯାହାକି ବାଲେଶ୍ୱରରେ ଏତେ ବଡ଼ ମେଳାଟି ହେଉଛି, ବହୁତ ବଢ଼ିଆ ଲାଗେ। ଉଦ୍ୟାନ କୃଷି ବିଭାଗ ଏଇଟା କରିଛନ୍ତି, ଷ୍ଟଲ୍ଟି କରିଛନ୍ତି। ଦେଖିପାରୁଥିବେ ବିଭିନ୍ନ ପ୍ରଜାତିର ଏଠି ଫୁଲ ଚାରା ପାଇବେ, ଦେଖିବା ମାନେ ସେଲ୍ଫି ନେଇପାରିବେ। ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ, I love horticulture. ବହୁତ ବଢିଆ ବଢିଆ ଏଠି ଷ୍ଟଲରେ ଆପଣମାନେ ବୁଲାବୁଲିବେ, ଦେଖିବେ ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ରହିଛି। କୃଷି ଉଦ୍ୟାନ ଦେଖିପାରୁଥିବେ, ସବୁଆଡେ ଖାଲି ସେଲ୍ଫି ପଏଣ୍ଟ ସବୁଆଡେ। ଆପଣମାନେ ଆସିବେ ଏଠି କୃଷି ଉଦ୍ୟାନ ଦେଖିପାରୁଥିବେ, I love horticulture ଦେଖିପାରୁଥିବେ, ସେଲ୍ଫି ନେଇପାରିବେ। ବହୁତ ସୁନ୍ଦର ଭାବରେ ଏଠି ସେଲ୍ଫି ପଏଣ୍ଟ ଦୁଇଟି କରାହଉଛି ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ସାରା ସବୁ ଚାଲି ଆସିଛି। ଡ୍ରୋନ୍ ମଧ୍ୟ ଦେଖିପାରୁଥିବେ, ବହୁତ ବଡ ଡ୍ରୋନ୍ ଏଇଟା ଦେଖିପାରୁଥିବେ। ଏଇଟା ବିଷ ପ୍ରୟୋଗ ହବ ଡ୍ରୋନ୍ଟିର। ଦେଖିପାରୁଥିବେ ଭାଇ, ବହୁତ ବଡ ଏଇଟା ଉଡିବ, ରାତିରେ ଉଡିବ। ରାତିରେ ଆପଣମାନେ ଦେଖିବେ ଡ୍ରୋନ୍ ସହ ଡ୍ରୋନରେ କିଭଳି ଭାବରେ ବିଷ ପକା ହଉଛି, ଏଇଟା ସବୁ ଦେଖିବେ। ଦେଖିପାରୁଥିବେ କେତେ ବଡ ଡ୍ରୋନ୍ ଭାଇ, ଇସ୍, ଦେଖିପାରୁଥିବେ ବହୁତ ବଡ ଡ୍ରୋନ୍ ଏଇଟା। ଦେଖିପାରୁଥିବେ ବିଷ ପକେଇବା ପାଇଁ ଏଇ ଡ୍ରୋନ୍ଟି ଦେଖନ୍ତୁ, ବହୁତ ବଡ ହେଇଛି ଡ୍ରୋନ୍ ଏଇଟା। ଟ୍ରାକ୍ଟର ସବୁ ଆସିକି ପହଞ୍ଚିଛି, ବଡ଼ ବଡ଼ ସବୁ ଟ୍ରାକ୍ଟର ଦେଖିପାରୁଥିବେ। କୃଷି ଯନ୍ତ୍ରପାତି ସବୁ ଏଇଠି ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ଟ୍ରାକ୍ଟର ଆସିଯାଇଛି ଦେଖିପାରୁଥିବେ। ହେଲା ବିଭିନ୍ନ ପ୍ରକାର ଏଠି ଟ୍ରାକ୍ଟର ସବୁ ଅଛି, କୃଷି ଯନ୍ତ୍ରପାତି ସବୁ ଆପଣମାନେ ପାଇପାରିବେ ଏଇଠି ସବୁ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏ ବାବା, ଇଏ ତ ବୁଲେଟ୍ ଟ୍ରେନ୍ ଭଳିଆ ହେଇଛି ଏଇଟା। ଏଇଟା ଆମର ମାନେ ବିହନ ତଳା ରୋଇବା ପାଇଁ ଏଇଟା ଦେଖିପାରୁଥିବେ। ମାନେ ଏଠି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ, ଯାହାକି ପଲ୍ଲୀଶ୍ରୀ ମେଳା କସମ୍ବ 2025ରେ ଏଠି ଏତେ ସୁନ୍ଦର ସୁନ୍ଦର ସବୁ କୃଷି ଯନ୍ତ୍ରପାତି ସବୁ ଜିନିଷ ମଧ୍ୟ ଦେଖିବେ। ତା ସହିତ ଏଇଠି ମଧ୍ୟ ଆପଣମାନେ କିଣାକିଣି କରିପାରିବେ ବହୁତ ବଢ଼ିଆ ଭାବରେ ଆଉ ବହୁତ ଏଠି ଡିସକାଉଣ୍ଟରେ ଆପଣମାନେ ସବୁ ଟ୍ରାକ୍ଟର ପାଖରୁ କୃଷି ଯନ୍ତ୍ରପାତି ଜିନିଷ ବହୁତ କମ୍ ପ୍ରାଇସ୍ରେ ଏଇଠି ପାଇପାରିବେ। ଟ୍ରାକ୍ଟର, ପାୱାର ଟିଲର, ଧାନ ଝଡ଼ା ମେସିନ୍, ଧାନ ସବୁ ରକମ ରହିଛି। ମାନେ ବହୁତ ଡିସକାଉଣ୍ଟରେ ଏଠିରୁ ଆପଣମାନେ ପାଇପାରିବେ। ଆସନ୍ତୁ, ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, କସମ୍ବ 2025 ପୋଲିସ ଲାଇନ୍ ପଡ଼ିଆକୁ ପଳେଇ ଆସନ୍ତୁ, ଏଇଠିରୁ ନେବେ। ଏଇଟା ବହୁତ ସୁନ୍ଦର, ଏଇଟା ଧାନ କଟା ହେବ ଦେଖିପାରୁଥିବେ, ମେସିନ୍ଟି ଅଛି, ଯାହାକି ଆପଣମାନେ ଏଠି AW 70 GB ଅଛି। ପ୍ରାଇସ୍ ଅଛି ଦେଖିପାରୁଥିବେ 25,51,000 ଟଙ୍କା। ଦେଖିପାରୁଥିବେ, ଜେସିବି ଭଳିଆ ପୁରା ଚକା ରହିଛି ଦେଖିପାରୁଥିବେ। ଏଇଟା ଅଛି ପ୍ରାଇସ୍ ଅଛି ଦେଖିପାରୁଥିବେ 25,51,000 ଟଙ୍କା ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆପଣମାନେ ଏଠି ଡିସକାଉଣ୍ଟରେ ସବୁ ପାଇଯିବେ। ଦେଖିପାରୁଥିବେ, ଆମର ଅରମାସର ମହିଳାମାନେ ଏଠି ସବୁ ଷ୍ଟଲ୍ କରିଛନ୍ତି। ଏଠି ତାଙ୍କର ଅରମାସରେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆପଣମାନେ ପୁରା କିଣାକିଣି କରିପାରିବେ। ଏଠି ଦେଖିପାରୁଥିବେ, ମହିଳାମାନଙ୍କ ଷ୍ଟଲ୍ ସବୁ ଏଇଟା ଦେଖନ୍ତୁ। ଅରମାସରେ ଏଠି ବହୁତ ସୁନ୍ଦର ହାତ ତିଆରି ଜିନିଷ ସବୁ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଏବେ ଆମେ ଷ୍ଟଲରେ ବୁଲି ବୁଲି ଏଠି ଗୋଟେ ଷ୍ଟଲ୍ ଦେଖିଲେ, ଯାହାକି ଆସିଛି। ଏଇଟା ଦେଖିପାରୁଥିବେ, ଆମର କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରୁ ଆସିଛନ୍ତି। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଜିନିଷ ସବୁ ଏଠି ଅଛି। ଏଠି ଆପଣମାନେ ସବୁ ଫିନାଇଲ ଆଇଟମ ପାଇପାରିବେ। ଫିନାଇଲ ଧୂପ ରଖିଛନ୍ତି ଏଠି ସବୁ। ଏଠି ସାର୍ଙ୍କୁ ପଚାରିବା କେତେ କଣ ଅଛି ଏଇଟା?
100 ଟଙ୍କାର ତିନିଟା ଫିନାଇଲ ସହିତ ଗୋଟେ ବାଲ୍ଟି ଫ୍ରି ଦିଆହଉଛି।
100 ଟଙ୍କାର ତିନିଟା ଫିନାଇଲ, ତା ସାଙ୍ଗରେ ଦେଖିପାରୁଥିବେ ବାଲ୍ଟି ଫ୍ରି। ଆଉ ଧୂପ ସାର୍ କେତେ ଅଛି?
ଧୂପ ପ୍ୟାକେଟ ନେଲେ 100 ଟଙ୍କା, ଆଉ ବାଲ୍ଟି ଗୋଟେ ଫ୍ରି ରହୁଛି।
ସେଟାର ବି ମାନେ ସେଟା ବି 100 ଟଙ୍କା, କିନ୍ତୁ ବାଲ୍ଟି ଫ୍ରି ସେଟା ମଧ୍ୟ।
100 ଟଙ୍କା, ବାଲ୍ଟି ଫ୍ରି।
ଆଉ ସାର୍ କଣ ଅଛି?
ପ୍ରକାର ଧୂପ ସବୁ ରହିଛି।
ଆଉ ଏଇ ସବୁ ରହିଛି ଦେଖିପାରୁଥିବେ ଧୂପ, ବିଭିନ୍ନ ପ୍ରକାର ଧୂପ ସବୁ ଆପଣମାନେ ଏଠି ପାଇପାରିବେ ଏଠି ଷ୍ଟଲରେ। ଆଉ ସାର୍, ଆମର ସିଙ୍ଗଲ ନେଲେ କଣ ଅଛି?
ସିଙ୍ଗଲ ନେଲେ ଗୋଟା 30 ଟଙ୍କା, ଦିଟା ନେଲେ 50 ଟଙ୍କା, ଦିଟା ନେଲେ 50।
ଗୋଟା 30 ଟଙ୍କା, ଗୋଟା 30 ଟଙ୍କା। ଆଚ୍ଛା, ବହୁତ ସୁନ୍ଦର ସବୁ ଜିନିଷ ଦେଖିପାରୁଥିବେ, ଫିନାଇଲ ଆଉ ଧୂପ ସାଙ୍ଗ ପାଖରେ ଏଠି ଆପଣ ପାଇପାରିବେ।
ବଳିତା ବି ବଳିତା ବି ନେଇପାରିବେ, 50 ଟଙ୍କା, 100 ଟଙ୍କାରେ ବାଲ୍ଟି ଗୋଟା ଫ୍ରି ରହିବ।
କେନ୍ଦ୍ରାପଡ଼ାର। ଏଟା ବି 100 ଟଙ୍କାର?
100 ଟଙ୍କା, ବାଲ୍ଟି ଗୋଟା ଫ୍ରି।
ହଁ, ଏଇଟା ଗୋଟେ 100 ଟଙ୍କା ଅଛି।
ହଁ।
ଦେଖିପାରୁଥିବେ, ଏଇଟା ଗୋଟେ 100 ଟଙ୍କା ଅଛି ପ୍ୟାକେଟ।
ସାର୍, 20 ପ୍ୟାକେଟ ଅଛି।
20 ପ୍ୟାକେଟ ଅଛି ଏଥିରେ, କିନ୍ତୁ ସେଟା ବି ବାଲ୍ଟି ସେଟା ଫ୍ରି ରହୁଛି ବାଲ୍ଟିଟେ।
ବାଲ୍ଟିଟା ମିଳିବ କମନ।
ତା ସବୁ ଏଠି ଆସିବେ, କିଣାକିଣି କରିକି ନେଇଯିବେ ଘର ସାମଗ୍ରୀ ସବୁ, ବଢିଆ ବଢିଆ ସବୁ ଜିନିଷ ଏଠି।
ବାଲେଶ୍ୱର କସମ୍ବ ମେଳା।
ବାଲେଶ୍ୱର କସମ୍ବ ମେଳାରେ ଆସିବେ, ଏଇଠି ବୁଲାବୁଲି କରିବେ। ଦେଖିବା, କେନ୍ଦ୍ରାପଡ଼ାରେ ଆସିଛନ୍ତି ଭାଇ, ବହୁତ ସୁନ୍ଦର ଜିନିଷ ସବୁ ରଖିଛନ୍ତି। ତ ଆମେ ମଧ୍ୟ ଏଠି କିଣିକି ନେବା, ଆପଣମାନେ ବି ଆସିବେ, ଏଇଠି କିଣାକିଣି କରିକି ନେବେ ସବୁ। ତ ଏଠି ଦେଖିପାରୁଥିବେ ଆପଣ, କସମ୍ବ 2025ରେ ଦେଖିପାରୁଥିବେ ବଲାଙ୍ଗୀରରୁ ଷ୍ଟୋର ଆସିଛି। ଦେଖିପାରୁଥିବେ, ବଲାଙ୍ଗୀରରୁ ଷ୍ଟଲ୍ ଆସିଛି ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ତାଙ୍କର ସବୁ ମାଟିରେ ଜିନିଷ ସବୁ ଦେଖିପାରୁଥିବେ, ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଏଇଟା ଭାଇ କେତେ କ'ଣ ପ୍ରାଇସ୍ ଅଛି?
କୋଡ଼ିଏ 150 ଟଙ୍କା ଅଛି ଆଜ୍ଞା।
150 ଟଙ୍କା ଅଛି।
ଏଇଟା ହଉଛି ତାୱା 150 ଅଛି।
ତାୱା 150 ଅଛି। ଏଇଟା କ'ଣ?
ବୋତଲ ବି 150 ଟଙ୍କା।
ଏଇଟା ବୋତଲଟେ। ତ ଦେଖିପାରୁଥିବେ, ମାଟିରେ ବି ବୋତଲ ଅଛି। ଦେଖନ୍ତୁ, 150 ଟଙ୍କା ପ୍ରାଇସ୍। ଦେଖିପାରୁଥିବେ ଭାଇ, ମାଟିରେ ବୋତଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ମାଟିର ଜିନିଷ ଏଠି ଆପଣମାନେ ପାଇବେ।
10 ମିନିଟରେ ମାଂସ ହେଇଯିବ। ନା ତୁ ଗୋଟେ ମୁଁ ରାନ୍ଧିଛି।
ଦେଖନ୍ତୁ, ମାଟିରେ ଦେଖିପାରୁଥିବେ ଅଛି ମଧ୍ୟ, ରୋଷେଇ କରିବା ପାଇଁ ମଧ୍ୟ ଅଛି, କଢ଼ାଟେ ଅଛି। ଦେଖନ୍ତୁ, ବହୁତ ଜିନିଷ ଅଛି ମାଟିରେ, ଦେଖିପାରୁଥିବେ ସବୁ ଏଠି।
ନବୁ ନା ଆଜି ନବାନି।
ବହୁତ ବଢିଆ ବଢିଆ ଜିନିଷ, ଯାହାକି ବଲାଙ୍ଗୀରରୁ ଆସିଛନ୍ତି। ଏଠି ଆମେ କସମ୍ବରେ ବୁଲି ବୁଲି ଗୋଟେ ବଢିଆ ଷ୍ଟଲ୍ ଦେଖିଲେ, ଯାହାକି ସବୁ ମାଟି ହାଣ୍ଡିରେ ରହିଛି, ସବୁ ମାଟି ଜିନିଷ ଆମେ ଦେଖିଲେ। ତ ଭାଇଙ୍କୁ ପଚାରିବା ଚାଲନ୍ତୁ, ଭାଇ କୋଉଠି ଆସିଛନ୍ତି? ଭାଇ ନମସ୍କାର।
ନମସ୍କାର।
ଭାଇ କୋଉଠି ଆସିଛନ୍ତି?
ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର ଆସିଛନ୍ତି। ଆଚ୍ଛା, ଏଠି ସବୁ କଣ ସବୁ ଜିନିଷ ଆଣିଛନ୍ତି?
ଆମର କୁକିଂ ଆଇଟମ ଉପରେ ଅଛି, ମଟନ ହାଣ୍ଡି ଅଛି, ତାୱା କଢେଇ ଆସିଛି। ଆଉ ପାଣି ପଟ, ଆମର ପାଣି ରଖିବା ପାଇଁ ପାଣି ପଟ ଆସିଛି ଟ୍ୟାପ ବାଲା। ତାପରେ ପାଣି ବୋତଲ।
ମାନେ ସବୁ ଏଗୁଡ଼ା ଆମର ମାଟିରେ?
ହଁ, ମାଟିରେ ତିଆରି ସବୁ।
ମାଟିରେ କପ୍ ଦେଖିପାରୁଥିବେ।
ଚା କପ୍ ଅଛି, କଫି କପ୍ ଅଛି, ଆମର ଦହି ପଟ ଅଛି। ତାପରେ ଦୀପ ଅଛି, ଆଉ କଳସ ଅଛି, ବହୁତ ଭେରାଇଟି ଅଛି, ଝୁଣାଦାନୀ ଅଛି, ଅଖଣ୍ଡ ଦୀପ, ସବୁ ଭେରାଇଟି।
ସବୁ ମାଟିରେ ମିଳିବ ନାଇଁ?
ଆଜ୍ଞା, ମାଟିରେ।
ତ ବହୁତ ସାରା ଭେରାଇଟି ଭାଇ ଆଣୁଛନ୍ତି। ଦେଖିବା ତ ବଲାଙ୍ଗୀରରୁ ଆସିକି ଆମର ବାଲେଶ୍ୱର ଏଠି ଷ୍ଟଲଟି କରିଛନ୍ତି। ଆଉ ଏତେ ସୁନ୍ଦର ମାଟିରେ ଜିନିଷ ସବୁ ଆପଣ ମାନେ ପାଇବେ। ଏଇଟା ସବୁ ବହୁତ ସୁନ୍ଦର ଲାଗିଲା। ଏଇଟା ବି ଗୋଟେ ଅଛି ଦେଖିପାରୁଥିବେ ଭାଇ, ଦେଖିବେ ଟିକେ, ତାୱା ଅଛି ଦେଖନ୍ତୁ। ପୁରା ମାଟିରେ ଏଇ ଦେଖିପାରୁଥିବେ କେତେ ସୁନ୍ଦର ଦେଖିବେ।
ରୁଟି, ପରଟା, ଚକୁଲି ସବୁ ଅଛି। ସବୁ ଗ୍ୟାସ ରେ ୟୁଜ ହଉଛି।
ସବୁ ଗ୍ୟାସ ରେ ଏଇଟା ହବ ନାଇଁ?
ବହୁତ ସୁନ୍ଦର ଦେଖନ୍ତୁ ଏଠି। ଆପଣମାନେ ଯଦି କିଣାକିଣି କରିବା ପାଇଁ ଚାହେଁ, 115 ନମ୍ବର ଷ୍ଟଲ୍, ଭାଇଙ୍କ ଷ୍ଟଲ୍ ହେଲା 115 ନମ୍ବରରେ ଆପଣମାନେ ଏଠି ପାଇବେ। ମା ବୃନ୍ଦାବତୀ SHG group ତାଙ୍କର।
ଛୁଆମାନଙ୍କର ପାଇଁ ସ୍ପେଶାଲ ଗୋଟେ ଆସିଛି, children kitchen set.
Children kitchen?
ଆଜ୍ଞା। 12ଟା ଆଇଟମ୍ ଆସିଛି ଛୁଆମାନଙ୍କର ଖେଳଣା।
ମାନେ ଛୁଆମାନେ ଖେଳିପାରିବେ?
ଆଜ୍ଞା, 200 ଟଙ୍କା ପଡ଼ୁଛି ପ୍ରାଇସ୍।
ତ ବହୁତ ସାରା ଜିନିଷ ଅଛି, ଆପଣମାନେ ଆସିକି ଏଠି ଦେଖିବେ। ତ ଏଠି ଦେଖିପାରୁଥିବେ ଷ୍ଟଲ୍ରେ ବହୁତ ସୁନ୍ଦର କେନ୍ଦୁଝରରୁ ଆସିଛନ୍ତି। ଏ ଷ୍ଟଲ୍ଟି କେନ୍ଦୁଝରରୁ ମା ମାନେ ଆସିଛନ୍ତି, ମା ମିଶନ ଶକ୍ତି ଫେଡେରେସନ୍। ତାଙ୍କର ଏଠି କଖାରୁ ବଡ଼ି, ଛୋଟ ବଡ଼ି, ମଞ୍ଜି ବଡ଼ି, ମିଠା ଫୁଲ ବଡ଼ି। ମିଠା ଫୁଲ ବଡ଼ି ସେଟା କ'ଣ ଅଛି? ଆଖୁ ରସରେ ତିଆରି ହେଇଛି। ସେଟା ଟିକେ ଦେଖେଇବେ କୋଉଟା? ଏଇଟା, ଏଇ ଯେ ବଡ଼ ଦେଖାଯାଉଛି ମିଠା, ମାନେ ମିଠା ଫୁଲ ବଡ଼ି ଏଠି ଆପଣମାନେ ପାଇବେ। ଫୁଲ ବଡ଼ି, ମିଠା ଫୁଲ ବଡ଼ି, କଖାରୁ ବଡ଼ି, ଛୋଟ ବଡ଼ି, ମଞ୍ଜି ବଡ଼ି, ମାନେ ବଡ଼ି ଏଠି ଆଇଟମ୍ ସବୁ। କେତେ କ'ଣ ପ୍ରାଇସ୍ ଅଛି ସେଗୁଡ଼ା ସବୁ? କେଜି 360। ଯାହା ନେବେ ଆପଣମାନେ କେଜି ସବୁ 360 ଟଙ୍କା। ତ କେନ୍ଦୁଝର ପ୍ରସିଦ୍ଧ ତାଙ୍କର ବଡ଼ି, ଆଉ ସେ ହେଲା 360 ଟଙ୍କା ଲେଖା କେଜି ରଖିଛନ୍ତି। ବହୁତ ସୁନ୍ଦର ସବୁ ବଡ଼ି ଦେଖିପାରୁଥିବେ, ଏତେ ଭେରାଇଟି ବଡ଼ି ଆମେ ଦେଖିନଥିଲେ। 500 ଲେଖା ସବୁ ରହିଛି, ସବୁ 500 ଗ୍ରାମ ରହିଛି। ଯିଏ ବି ନେଇପାରେ, କେଜି ବି ନେଇପାରିବେ। 360 ଟଙ୍କା ପ୍ରାଇସ୍ ଅଛି। ଆପଣମାନେ କେନ୍ଦୁଝର ବଡ଼ି ପାଇପାରିବେ ଏଠି। ଯାହାକି କନ୍ଧମାଳରୁ ଆସିଛି ଷ୍ଟଲ୍ ଦେଖିପାରୁଥିବେ, ରାଜନନ୍ଦନୀ SHG group ତାଙ୍କର ଅଛି। ଦେଖିପାରୁଥିବେ, ବାଲିଗୁଡ଼ା କନ୍ଧମାଳ ଫୁଲବାଣୀରୁ ଆସିଛନ୍ତି। ଏଠି ରଖିଛନ୍ତି ହଳଦୀ ଗୁଣ୍ଡ ପାଖରୁ ଆରମ୍ଭ କରିକି କନ୍ଧମାଳର ସବୁ ଜିନିଷ ସବୁ ଏଠି ଆପଣମାନେ ପାଇପାରିବେ। ସବୁ ଜିନିଷ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି। ଆପଣ ମସଲା ଆଇଟମ୍ ସବୁ ଆଣିଛନ୍ତି କନ୍ଧମାଳରୁ। ଦେଖନ୍ତୁ ଏଇଠି ସବୁ ତେଜପତ୍ର। ଏଇଟା କେତେ ଅଛି? 10 ଟଙ୍କା। ଏଇଟା 10 ଟଙ୍କା ଅଛି। ଦେଖିପାରୁଥିବେ, ସବୁ କନ୍ଧମାଳର ବଢ଼ିଆ ବଢ଼ିଆ ସବୁ ଜିନିଷ ଆଣିଛନ୍ତି ମା ମାନେ ତାଙ୍କର। ବହୁତ ସୁନ୍ଦର ଜିନିଷ ସବୁ। ହଳଦୀ ଗୁଣ୍ଡ କେତେ ଦେଉଛନ୍ତି ଏଇଟା କେଜି? 200 ଟଙ୍କା। 200 ଟଙ୍କା ଅଛି। କନ୍ଧମାଳର ପୁରା ପିଓର ସୁନ୍ଦର ପୁରା ହଳଦୀ ଗୁଣ୍ଡ, କନ୍ଧମାଳର ହଳଦୀ, ଯାହାକି ବହୁତ ବଢ଼ିଆ। ଏଠି ସବୁ ରହିଛି କଞ୍ଚା ହଳଦୀ ରହିଛି, ଦେଖିପାରୁଥିବେ। ଇଏ ବି ଆସିଛି ଆମର କନ୍ଧମାଳ, ଜୟ ବଜରଙ୍ଗବାଳି। ଏଇଟା ତାଙ୍କର SHG group. ଦେଖିପାରୁଥିବେ, ବହୁତ ସାରା ଜିନିଷ ସବୁ ରହିଛି। ଭାଇ, ଇଏ ହଳଦୀ କେତେ ଦେଉଛ?
160।
ଗୋଟା?
160।
160 ଅଛି ହଳଦୀ, ଦେଖିପାରୁଥିବେ, ଗୋଟା ହଳଦୀ ରହିଛି। କନ୍ଧମାଳର ସେଟା ଗୁଡ଼ଟା କେତେ ଆସୁଛି ଭାଇ ସେଟା?
କୋଉଟା?
ଗୁଡ଼।
ଗୁଡ଼ ଚକିଟା କେତେ? 80 ଟଙ୍କା।
80 ଟଙ୍କା ସେଟା ଗୁଡ଼ ଚକି ଗୋଟେ ଅଛି, ଦେଖିପାରୁଥିବେ, 80 ଟଙ୍କା। ତ ଦେଖିପାରୁଥିବେ ଏଠି ବହୁତ ସାରା ଆପଣମାନେ ସୋଫା ଦେଖନ୍ତୁ, କେତେ ବଢ଼ିଆ ହେଇଛି ସୋଫା ସବୁ ଏଠି ଦେଖିପାରୁଥିବେ। କସମ୍ବ ମେଳାରେ ଆସିକି ଏଠି ପଡ଼ିଛି, ଦେଖିପାରୁଥିବେ ସୋଫା ସେଟ୍ ସବୁ ରହିଛି, ଡାଇନିଂ ରହିଛି, ବିଭିନ୍ନ ପ୍ରକାର ଦେଖନ୍ତୁ ସବୁ ରହିଛି। କୋଉଠୁ ଆସିଛି? ବାଲେଶ୍ୱର। ବାଲେଶ୍ୱର ସବୁ ଏଗୁଡ଼ା ସବୁ ଦେଖିପାରୁଥିବେ ରହିଛି ସୋଫା। ଏଗୁଡ଼ା କ'ଣ ବିକ୍ରି ହେବ ନା ଖାଲି ଦେଖିବା ପାଇଁ? ବିକ୍ରି ବି ହେବ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ବିକ୍ରି ପାଇଁ ଆସିଛି। ଦେଖିପାରୁଥିବେ ସୋଫା ସବୁ, ତା ସହିତ ଡାଇନିଂ ପଡ଼ୁଛି ଭାଇ ଡାଇନିଂଟା?
ଡାଇନିଂ ସେଟ୍ 25,000, 28,000।
25,000। ଡାଇନିଂ ସେଟ୍ ଦେଖିପାରୁଥିବେ, ଏଇଟା 25,000 ଅଛି। ପୁରା ଆକାଶୀ କାଠରେ ଏଇଟା ନାଇଁ, ପୁରା ଆକାଶୀ କାଠରେ ଅଛି। ଦେଖିପାରୁଥିବେ, ପୁରା ସେଟ୍ଟି ଆପଣମାନେ 25,000ରେ ପାଇବେ। ଦେଖନ୍ତୁ, ଷ୍ଟଲ୍ରେ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ବାଉଁଶରେ ତିଆରି ଦେଖିପାରୁଥିବେ। ଜିନିଷ ସବୁ ଆପଣମାନେ ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ ସବୁ ଦେଖିପାରୁଥିବେ। ଗଣେଶଙ୍କ ମୂର୍ତ୍ତି ସବୁ ରହିଛି, ଦେଖିପାରୁଥିବେ। ଘରେ ଆପଣମାନେ ସଜେଇକି ରଖିପାରିବେ, ବହୁତ ବଢ଼ିଆ ସବୁ ଦେଖନ୍ତୁ। भाई, सब कहाँ से आया?
आसाम।
आसाम।
बोरपेटा।
आसाम से?
हाँ।
ଆସାମରୁ ଆସିଛନ୍ତି ଦେଖିପାରୁଥିବେ ଭାଇ ସବୁ ଆମର ଆସାମରୁ ଆସିକି ଏଠି ଷ୍ଟଲ୍ କରିଛନ୍ତି।
हिंदी में बोलो।
हिंदी में?
हाँ।
आसाम से सब आया है। ये सब कितना प्राइस है रखा है?
ये 150 रुपये का है, ये 200 रुपये का है।
150, 200।
हाँ।
ये वाला ये?
वो फूल का साथ 350।
350। ଏ ଫୁଲ ସବୁ 350 ଅଛି ଦେଖିପାରୁଥିବେ। ଆଉ ଇଏ ଗଣେଶ का ମୂର୍ତ୍ତି?
गणेश का मूर्ति 200, 200।
200 रुपया। ଏଇଟା 200 ଟଙ୍କା ଅଛି। ଦେଖନ୍ତୁ, ବହୁତ ସୁନ୍ଦର। ये सब कहाँ से ये सब?
ये वॉल में टांगाने के लिए, ऐसा वॉल में लगाने।
घर में सब वाल में टांगा के?
हाँ।
ଆଚ୍ଛା, ଏସବୁ ଘରେ ସବୁ ଆମର ରଖିବେ ଦେଖିପାରୁଥିବେ। ये कितना का?
वो 250, 250।
250 रुपया।
हाँ।
ଦେଖନ୍ତୁ, ବହୁତ ସୁନ୍ଦର ସବୁ ଜିନିଷ ଏଇଠି ସବୁ ଆପଣମାନେ ବାଉଁଶରେ ଭାଇଙ୍କ ପାଖରେ ଷ୍ଟଲ୍ରେ ଏଠି ପାଇବେ। ତ ଦେଖିପାରୁଥିବେ, ଏଇଟା ଷ୍ଟଲ୍ରେ ଦେଖିପାରୁଥିବେ ହସ୍ତତନ୍ତ ଦେଖିପାରୁଥିବେ ସବୁ। ଏଇଟା ସବୁ ତିଆରି ହେଇଛି, କେତେ ସୁନ୍ଦର ସବୁ ବ୍ୟାଗ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ, କଣ୍ଢେଇ ପାଖରୁ ଆରମ୍ଭ କରିକି ତିଆରି ହେଇଛି ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ମାଟିରେ ସବୁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ମାଟିରେ ସବୁ ଆପଣମାନେ ଦେଖିବାକୁ ପାଇବେ ମୂର୍ତ୍ତି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖ। ଆମର ଖାଇବା ଷ୍ଟଲ୍ ଦେଖିପାରୁଥିବେ, ଜେକ୍ ଆଣ୍ଡ ଜିଲ୍। ଏଠି ଆପଣମାନେ ବିଭିନ୍ନ ପ୍ରକାର ମୁଢ଼ି ମାଂସ ପାଖରୁ ଆରମ୍ଭ କରିକି ରୋଲ୍ ସବୁ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଲସି ବି ରହିଛି। ଏପଟେ ସବୁ ଖାଇବା ଷ୍ଟଲ୍। ଏଠି ସବୁ ଖାଇବା ଷ୍ଟଲ୍ ସବୁ ଆପଣମାନେ ଦେଖିବାକୁ ପାଇବେ କସମ୍ବ 2025ରେ। ଦେଖିପାରୁଥିବେ, ସବୁ ଷ୍ଟଲ୍ ଆସିଗଲାନି। ଏଇଠି ଦେଖିପାରୁଥିବେ, ରହିଛି ସାଇବାବା ଚାଟ୍ ଅଛି, ଓମ୍ ସାଇ। ଏଠି ବିଭିନ୍ନ ପ୍ରକାର ଆପଣମାନେ chilli chicken, chowmein, chicken biryani, veg biryani, bhelpuri chaat ସବୁ ଆଭେଲେବୁଲ୍ ରହିଛି। ଦେଖିପାରୁଥିବେ, ବାଉଁଶ ପୋଡ଼ା, ଚିକେନ୍ ମଟନ୍ ପୋଡ଼ା ଏଠି ଆପଣମାନେ ପାଇବେ। ଦେଖିପାରୁଥିବେ, ଏଠି କସମ୍ବ 2025ରେ ଯାହାକି ଭୁବନେଶ୍ୱରରୁ ଆସିଛନ୍ତି। ଏଠି ଦେଖିପାରୁଥିବେ ଭାଇ, ଏତେ ସାରା ଖାଇବା ଷ୍ଟଲ୍ ଏଠି ଦେଖିବେ, ଆଉ ତା ସହିତ ବିଭିନ୍ନ ପ୍ରକାର ଖାଇବାର ଏଠି ମଜା ନେବେ। ଦେଖନ୍ତୁ, ଦେଖିପାରୁଥିବେ ଭୁବନେଶ୍ୱର ଫାଷ୍ଟ ଫୁଡ଼ ଏଇଟା। ଦେଖିପାରୁଥିବେ, ଏଠି ବିରି ବରା, ଆଳୁ କଷା, ଦହିବରା, ଆଳୁଦମ, ଛୋଲେ ଭଟୁରେ, ଚକୁଳି, ମୁଢ଼ି ମାଂସ, ଚିକେନ୍ କଷା, ଚକୁଳି ସବୁକିଛି ପାଇପାରିବେ। ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଫାଷ୍ଟ ଫୁଡ଼। ଦେଖିପାରୁଥିବେ, ଏଇଠି ଅଛି ପନିର ମସଲା ଦୋସା, ମସଲା ଚା, ରସାବଳି ସବୁକିଛି ଏଇଠି ପାଇପାରିବେ। ସ୍ପେଶାଲ ପନିର ରୋଲ୍, ସ୍ପେଶାଲ ପନିର ମସଲା ଦୋସା, ସ୍ପେଶାଲ ଅନିଅନ୍ ସବୁକିଛି ଖାଇବାର ମଜା ନେଇପାରିବେ ଏଇଠି। ଦୂର ଦୂରାନ୍ତରୁ ସବୁ ଷ୍ଟଲ୍ ଆସିକି ପହଞ୍ଚିଛି। ଭୁବନେଶ୍ୱର, କଟକ, ଆପଣମାନେ ସବୁଆଡ଼ରୁ ଏଠି ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ଖାଇବାର ମଜା ନେବେ। ରାଜସ୍ଥାନରୁ ମଧ୍ୟ ଆସିଛନ୍ତି ଖାଇବା ଷ୍ଟଲ୍ ସବୁ। ମାନେ ଏଠି ମହିଳାମାନେ ବି ଆସିଛନ୍ତି, ଯାହାକି SHG group ମାନେ ବି ଏଠି ଖାଇବା ଷ୍ଟଲ୍ କରିଛନ୍ତି। ଏତେ ସୁନ୍ଦର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି କସମ୍ବ 2025ରେ ପୁରା ସେଲ୍ଫି ପଏଣ୍ଟ ଦେଖିପାରୁଥିବେ ଭାଇ, ପୁରା I love Kosamba. ଏଠି ବହୁତ ବଢ଼ିଆ ଭାବରେ ଆପଣମାନେ ଦେଖିପାରୁଥିବେ, ପଛ ରହିଛି ଆମର ଜଗନ୍ନାଥଙ୍କ ମନ୍ଦିର ରହିଛି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଏଠି କସମ୍ବ ପୁରା ଏତେ ସୁନ୍ଦର ସଜାଯାଇଛି। ଏଠି ଆପଣମାନେ ସେଲ୍ଫି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏଠି ରାତିରେ ବହୁତ ବଢ଼ିଆ ଦେଖାଯିବ, ପୁରା ଲାଇଟ୍ ଜଳିବ। I love କସମ୍ବରେ ରାତିରେ ପୁରା ସେଲ୍ଫି ଜବରଦସ୍ତ ଆପଣମାନେ ନେଇପାରିବେ ଏ ବର୍ଷ। ତ ବହୁତ ବଢ଼ିଆ ଭାବରେ କସମ୍ବ 2025 ଏଇଟା ଦେଖିପାରୁଥିବେ, ଜିଲ୍ଲା ସ୍ୱଦେଶୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଇଠି ପୁରା ଆସିବେ, ପୁରା ସେଲ୍ଫି ନେବେ, ପୁରା ଏଇଠି ଶୋଇକି, ବସିକି, ନାଚିକି ଯେତେ ପ୍ରକାର ଆପଣମାନେ ଆକ୍ସନ୍ ଜାଣିଛନ୍ତି ସବୁ ଏଇଠି ଦେଖେଇଦେବେ। ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଏଠି, ମାନେ ରାତିରେ ପୁରା ନାଲିଆ ନାଲିଆ, ଧଳା ଧଳା, ନୀଳିଆ ନୀଳିଆ ଏଠି ଜଳିବ, ପୁରା ବଢ଼ିଆ। ଦେଖିପାରୁଥିବେ, ଉପରେ ରହିଛି ଯୋଉ କଣ୍ଢେଇ, କେତେ ସୁନ୍ଦର ଦେଖାଯାଉଛି। ପୁରା ସେଲ୍ଫି ନେବେ ଏଇଠି ବହୁତ ବଢ଼ିଆ ଭାବରେ, ପୁରା ସେଲ୍ଫି ନେବେ ମାନେ ପୁରା ଜବରଦସ୍ତ ପୁରା। ଏଇଠି ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, I love Kosamba. I ପୁରା ଜବରଦସ୍ତ, ମାନେ ଏଇଠି ଏତେ ସୁନ୍ଦର ଭାବରେ ସେଲ୍ଫି ନେବେ। ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ଅଛି ପୁରା। ଏଠି ବସିକି ସେଲ୍ଫି ନେବେ, ଶୋଇକି ନେବେ, କେତେ ସୁନ୍ଦର ଭାଇ, ବହୁତ ବଢ଼ିଆ। I love Kosamba. ମସ୍ତ ପୁରା ସେଲ୍ଫି ପଏଣ୍ଟ ଅଛି, ବହୁତ ବଢ଼ିଆ ସୁନ୍ଦର ପୁରା ଲାଗୁଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆସିବେ, ସବୁ ସେଲ୍ଫି ନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, କସମ୍ବ 2000 ପାଇଁ ଷ୍ଟେଜ୍ ମଧ୍ୟ ହେଇଛି, ବହୁତ ବଡ଼ ଷ୍ଟେଜଟି ଦେଖିପାରୁଥିବେ, ପୁରା ରେଡି। ଖାଲି ଏଇଠି ଆରମ୍ଭ ହବ ଆଜି ନାଚ ପୁରା ଏକାଥରେ ଦେଖିବେ। ସାଙ୍ଗମାନେ, ବାଲେଶ୍ୱର କସମ୍ବ 2025ଟି ଯାହାକି ଆରମ୍ଭ ହେଇଯାଇଛି, ଯାହାକି ଏଇଟା 7-8 ଦିନ ଧରି ହେବ। ବହୁତ ବଢ଼ିଆ ଧୁମଧାମରେ ପାଳନ କରାଯିବ କସମ୍ବ 2025। ତ କସମ୍ବ 2025ରେ ଆମେ ମଧ୍ୟ ଆସିବୁ, ସବୁଦିନ ବୁଲାବୁଲି କରିବୁ, ଖାଇବୁ। ତ ଆଗ ଆରମ୍ଭ ହେଲେ ଭଲ ଦିନ ଦେଖିକି ଆସିଲେ ଆମେ ପୁଣି ଏଠି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜଟେ କରିବୁ, ଫୁଡ଼୍ ଖାଇବୁ। କ'ଣ ସବୁ ଖାଇବା ସବୁ ଆସିଛି, ଢେର ସାରା ଖାଇବା ଆସିଛି, ଖାଇବୁ। ତା ସହିତ ପୁରା ଫୁଡ଼୍ ଚ୍ୟାଲେଞ୍ଜ ଗୋଟେ କରିବୁ। ତ ଆପଣମାନଙ୍କୁ ଗୋଟେ ଆମେ ଅପଡ଼େଟ୍ ଜଣାଇଦେଲେ ଯେ ବାଲେଶ୍ୱର କସମ୍ବ 2025ଟି ଆରମ୍ଭ ହୋଇଯାଇଛି। ତ ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ଏଠି କସମ୍ବ ମେଳାରେ ବୁଲାବୁଲି କରନ୍ତୁ। ସେଲ୍ଫି ପଏଣ୍ଟ କରି ହେଇଛି, ସେଠି ସେଲ୍ଫି ନେବେ। ବିଭିନ୍ନ ପ୍ରକାର ଅର୍ମାସର ଆସିଛି, ହାତ ତିଆରି ଜିନିଷ, ମହିଳାମାନଙ୍କର କୃଷି ଯନ୍ତ୍ରପାତି ଜିନିଷ ସବୁ ଏଠି ଆପଣମାନେ କିଣାକିଣି କରିବେ, ଦେଖାଦେଖି କରିବେ। ତା ସହିତ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରାତିରେ ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଆମେ ମଧ୍ୟ ଆସିବୁ, ବୁଲିବୁ, ଦେଖିବୁ। ତ ଆସନ୍ତୁ ସମସ୍ତେ, ବାଲେଶ୍ୱରବାସୀ ସମସ୍ତେ ଆସନ୍ତୁ ଆଉ ମେଳାଟି ଏନ୍ଜୟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।